ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଓଷ୍ଟା। ଆଜି ଅଗଷ୍ଟ 16 ଦାବି ଦିବସରେ 30-40 ହଜାର ଉର୍ଦ୍ଧ୍ୱ ଶିକ୍ଷକ ଆଜି ସମବେତ ହୋଇଛନ୍ତି। ସମଗ୍ର 30ଟି ଜିଲ୍ଲାରୁ ଆସିଛନ୍ତି, ଯେଉଁମାନେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଗଷ୍ଟ 9 କ୍ରାନ୍ତି ଦିବସରେ ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ ଆମେ ଆଶା ରଖିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିକି ଯେଉଁ ସମସ୍ୟା ଗୁଡ଼ିକ ଅଛି ସେ ସମସ୍ୟାକୁ ସମାଧାନ କରିବେ ବୋଲି, କିନ୍ତୁ ସେ ସମସ୍ୟା ସମାଧାନ ହୋଇପାରିଲା ନାହିଁ ଆଜି ପର୍ଯ୍ୟନ୍ତ। ବାରମ୍ବାର ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ପ୍ରତିଶ୍ରୁତି ପ୍ରତାରଣାରେ ପାଲଟିଛି। ସେଥିପାଇଁ ଆଜି ଏହି ଅଗଷ୍ଟ 16 ଦାବି ଦିବସରେ ଦୀର୍ଘ 30 ବର୍ଷ ଧରି ଯେଉଁମାନେ ଅବସର ନେଉଛନ୍ତି, ବିନା ବେତନରେ ଅବସର ନେଉଛନ୍ତି, ଟଙ୍କାଟିଏ ପାଇନାହାନ୍ତି, ସେ 194ଟି ବିଦ୍ୟାଳୟକୁ ଏବଂ ତତ୍ ସହିତ ଆଉ କିଛି ବିଦ୍ୟାଳୟ ଯେଉଁମାନେ କି ଲିଷ୍ଟ ହେଇନାହାନ୍ତି, ସେମାନଙ୍କୁ ଅନୁଦାନ ପ୍ରଦାନ କରିବା ପାଇଁ ଆମେ ବାରମ୍ବାର ଦାବି କରୁଛୁ। ସରକାର କର୍ଣ୍ଣପାତ କରୁନାହାନ୍ତି। ଠିକ୍ ସେହିପରି ଭାବରେ ସପ୍ତମ ବେତନରୁ ବଞ୍ଚିତ ହୋଇଛନ୍ତି 226 ଓ 399 ବିଦ୍ୟାଳୟ।
96ରୁ ହେଲାଣି ଆଜ୍ଞା। ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛି। ଆମର ହେଲା ସ୍କୁଲ ନାଁ ହେଲା ମନମୋହନ ସହଯୋଗ ହାଇସ୍କୁଲ। ଆମ ସ୍କୁଲ 1996ରୁ ହେଲାଣି, କିନ୍ତୁ 20-25 ବର୍ଷ ହେଲା ଆମେମାନେ ବିନା ଦରମାରେ ସେଠି ଚାକିରି କରିଛୁ। ଦରମା ପାଉନାହୁଁ, ବହୁତ କଷ୍ଟରେ ଚଳୁଛୁ। ଆମର ପିଲାମାନେ ବି କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ପାଉନାହାନ୍ତି, ସାଇକେଲ ପାଉନାହାନ୍ତି, ବହି ପାଉନାହାନ୍ତି। ସେମାନେ ଏଇସବୁ ଜିନିଷରୁ ବଞ୍ଚିତ ହେଉଛନ୍ତି। ସରକାର ଏକୁ ନଜର କରୁନାହାନ୍ତି।
ଦାବି କ'ଣ ରହିଛି?
ଦାବି ଆମର ରହିଛି, ଆମର ଯେଉଁ ସ୍କୁଲ ରହିଛି 177, 194 ସ୍କୁଲକୁ ଆମକୁ ଅନୁଦାନ ପ୍ରଦାନ କରିବା ଆମର ମୁଖ୍ୟ ଦାବି ରହୁଛି।
ଏ ଶିକ୍ଷକମାନଙ୍କୁ ବାରମ୍ବାର ଠକିକିରି ଦଣ୍ଡେ ବଞ୍ଚ ଗଣ୍ଡେ ଖା ଏଇ ନ୍ୟାୟରେ କରିଆସିଛନ୍ତି, ଯେଉଁଥିରେ କି ଶିକ୍ଷକମାନେ 194ଟା ସ୍କୁଲ ଏପର୍ଯ୍ୟନ୍ତ ଗ୍ରାଣ୍ଟେଡ଼ ପାଇନି। ସରକାର ସେଭେନ୍ଥ ପେ ଦେଲେ, ଯାହାକୁ 2016 କିଛି ଲୋକଙ୍କୁ 17, କିଛି ଲୋକଙ୍କୁ 22 ମସିହାରେ ଦେଲେ, ଆଉ 226, 300 ସ୍କୁଲକୁ ଛାଡ଼ିଗଲେ। ତା ରାଜ୍ୟ ସରକାର ଏବେ ଯେଉଁ ବିଦ୍ୟାଳୟମାନଙ୍କୁ ଦେଉଛନ୍ତି ଗ୍ରାଣ୍ଟିନେଡ଼, ସତରେ ଅନୁଦାନ ଦେବେ ବୋଲି କହିଲେ, କିନ୍ତୁ ସେଇ ଅନୁଦାନ ସହିତ ଚାକିରି ସର୍ତ୍ତାବଳୀ କିମ୍ବା ଅବସରକାଳୀନ ସୁବିଧା ଦେଲେନି, ଯେଉଁଥିରେ କି ରିଟାୟାରମେଣ୍ଟ ପରଦିନ ଜଣେ ଶିକ୍ଷକଟେ ଯାଇକରି ବିଲରେ ଘାସ ବାଛୁଛି, ନହେଲେ କେଉଁଠି ମୂଲପାତି ଲାଗୁଛି କି ପରିବା। ୟାଠୁ ବଡ଼ିକି ବଡ଼ ବିଡ଼ମ୍ବନା କିଛି ନ ହୋଇପାରେ। ରାଜ୍ୟ ସରକାର ସମଗ୍ର ଭାରତବର୍ଷରେ ଭଲ ବୋଲି ନିଜକୁ ପ୍ରତିଷ୍ଠା କରିଛନ୍ତି, କିନ୍ତୁ ସେଇ ଶିକ୍ଷକମାନେ, କର୍ମଚାରୀମାନେ ଏତେ ଦୟନୀୟ ଅବସ୍ଥାରେ ଅଛନ୍ତି, ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି ନା ନାହିଁ ଆମ ସନ୍ଦେହ।
Press the subscribe button to stay updated.